ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ପଞ୍ଚାୟତସ୍ଥିତ ପାଟଳିଗୁଡ଼ା ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏକାଠି ହୋଇ ବର୍ତ୍ତମାନ ଦ୍ରୁତଗତିରେ ବଢ଼ି ଚାଲିଥିବା କରୋନା ମହାମାରୀର ମୁକାବିଲା ପାଇଁ ନିଜ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯୁବଗୋଷ୍ଠୀ ସମୂହ ଗାଁର ପ୍ରତ୍ୟେକ ଘରକୁ ଘର ଯାଇ ପରିବାରର ସଦସ୍ୟଙ୍କୁ ବାହାରକୁ ବାହାରକୁ ଯିବା ନିମନ୍ତେ ମନା କରିବା ସହ ସାବୁନରେ ହାତ ବାରମ୍ବାର ଧୋଇବା ଏବଂ ଘରୁ ବାହାରକୁ ଆସିଲେ 2 ମିଟର ଦୂରତାରେ ରହିବା ଏବଂ କିଛି ଦିନ ପାଇଁ ବନ୍ଧୁବାନ୍ଧବଙ୍କ ଗାଁକୁ ନଯାଇ ଘରେ ରହିବା ଏବଂ ଅନ୍ୟ ଗାଁର ଲୋକ ଯେତେବେଳେ ନିଜ ଗାଁକୁ ଆସିବେ ସତର୍କତା ଅବଲମ୍ବନ କରି ବିଦା କରିବା ସହିତ ଗାଁରେ ଛିଙ୍କ, କାଶ ଓ ଜ୍ୱର ହେଲେ ତୁରନ୍ତ ଯୁବଗୋଷ୍ଠୀଙ୍କୁ ଜଣାଇଲେ ଯୁବଗୋଷ୍ଠୀ ଦ୍ୱାରା ମେଡିକାଲ ନେବା ଆଦି କ୍ଷେତ୍ରରେ ଜନସାଧାରଣଙ୍କୁ ବୁଲି ବୁଲି ସଚେତନ କରାଇଥିଲେ। ସରକାରଙ୍କ ପକ୍ଷରୁ କରାଯାଇଥିବା ଲକଡାଉନକୁ ମାନି ପାଟଳିଗୁଡ଼ା କରୋନା ମୁକ୍ତ ଗାଁ କରିବାକୁ ଯୁବଗୋଷ୍ଠୀ ଶପଥ ନେଇଥିଲେ।